ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ରେସିପିରେ। ଆପଣମାନେ ଦେଖିପାରୁଥିବେ, ମୁଇଁ ଆଜି ଏଇଟା ଆମ୍ ଖଟା ବନେଇଛେ। ଏବେ ତ ଆମ୍ର ସିଜନ୍ ଚାଲିଛି, ଘରେ ଘରେ ନିହାତି ଭାବରେ ଆମ୍ ଖଟା, ଆମ୍ ଚଟନି ଏଇଟା ବନା ହେଉଥିବା। ମୁଇଁ ଆଜି ଏଇଟା ପୁରା ଭୋଜି ଷ୍ଟାଇଲରେ ଆମ୍ ଖଟା ବନେଇଛେ। ଆପଣମାନେ ବି ତ ଘରେ ଘରେ ବନଉଥିବେ, କିନ୍ତୁ ମୁଇଁ କେନ୍ ପ୍ରୋସେସ୍ରେ ଆମ୍ ଖଟା ବନଉଛେ, ଚାଲନ୍ ଆପଣମାନେ ଟିକେ ଦେଖିନିଅନ୍। ଏବେ ଦେଖନ୍, ମୁଇଁ ଏଇଟା ଆମ୍ ନେଇଛେ ତିନିଟା। ଆମ୍କେ ମୁଇଁ ଆଗରୁ ଧୋଇକିନା ଏଇଟା ଛୋଟ ଛୋଟ ସେପ୍ରେ ଏଇଟା କାଟି ନେଇଛେ। ଆଉ ଗୋଟେ ପ୍ୟାନ୍ ବସେଇଛେ, ପ୍ୟାନ୍ରେ କିଛି ତେଲ ପକେଇଛେ। ଆଉ ଇନ ଦେଖନ୍, ମୁଇଁ ପଞ୍ଚ ଫୁଟଣ ପକେଇଛେ ଗୋଟେ ଚାମଚ। ପଞ୍ଚ ଫୁଟଣର କ୍ୱାଣ୍ଟିଟି ବି ଟିକେ ଅଧିକା ଏକା ରଖିବେ। ଏବେ ଇନ ମୁଇଁ ପକଉଛେ କିଛି ଅଦା ଛେଚା। ଆପଣ ନିହାତି ଭାବରେ ଇନ ଟିକେ ଅଦା ପକେଇବେ। ଅଦା ପକେଇଲେ ଆମର ଖଟା ବହୁତ ହି ବଢ଼ିଆ ଲାଗ୍ସି। ଏବେ ଇନ ମୁଇଁ ପକଉଛେ କିଛି ରସୁଣ ଆଉ ଶୁଖିଲା ମରିଚ। ଇଟାକେ ବି ଟିକେ ଆମେ ଭାଜି ନେମା। ଆଉ ଇନ ଏବେ ଦେଖନ୍, ମୁଇଁ ପକଉଛେ ମେସିଙ୍ଗା ପତର। ମେସିଙ୍ଗା ପତର ଆପଣ ନିହାତି ଭାବରେ ଇନ ପକେଇବେ ଆଉ କ୍ୱାଣ୍ଟିଟି ବି ଟିକେ ଅଧିକା ଏକା ନେବେ। ଆଉ ଏବେ ଦେଖନ୍, ମୁଇଁ ଇନ ପକାଲି ହିଙ୍ଗ। ହିଙ୍ଗ ଆପଣମାନେ ନିହାତି ଭାବରେ ଆମ ଖଟାରେ ଦେବେ। ହିଙ୍ଗ ପକେଇଲେ ଏକା ଆମର ଖଟାର ସ୍ମେଲ୍ ବହୁତ ହି ବଢ଼ିଆ ଆଇସି। ଆଉ ଏବେ ଦେଖନ୍, ମୁଇଁ ସବୁ କାଟିଥିଲା ଆମ୍କେ ଇନ ମୁଇଁ ପକେଇ ନଉଛେଁ। ଆଉ ଇନ ଦେଖନ୍, ମୁଇଁ ହଳଦୀ ପକଉଛେଁ ଗୋଟେ ଚାମଚ ଆଉ ଲୁଣ ପକଉଛେଁ ଟେଷ୍ଟର ହିସାବରେ। ଆପଣ ଆପଣଙ୍କ ଟେଷ୍ଟର ହିସାବରେ ଲୁଣକେ କମ୍ ବେଶୀ ଆପଣ କରିପାରିବେ। ଏବେ ଦେଖନ୍, ଏଇଟାକେ ମୁଇଁ ଟିକେ ମିକ୍ସ କରି ନଉଛେଁ। ଆଉ ମିକ୍ସ କରିକିନା ଏଇଟାକେ ଆମେ 2ରୁ 3 ମିନିଟ୍ ଟିକେ କଭର୍ କରିକିନା ଛାଡ଼ି ନେମା। ଏବେ ଦେଖନ୍, ମୋର ଆମ୍ ଟିକେ ସଫ୍ଟ ବି ହେଇଗଲା ନା। ଇନ ଏବେ ମୁଇଁ ହାଫ୍ କପ୍ ପାଣି ପକଉଛେଁ। ପାଣି ଦେଇକିନା ଟିକେ ଆଉ ସଫ୍ଟ ହେବା ଲାଗି ଟିକେ ତାକେ କଭର୍ ଦେଇକିନା ଛାଡ଼ି ନେମା। ଏବେ ଦେଖନ୍, ମୋର ଆମ୍ ପ୍ରାୟତଃ ସଫ୍ଟ ବି ହେଇଗଲା ନା। ଏବେ ଦେଖନ୍, ଇନ ମୁଇଁ ଗୋଟେ ଗିନା ରଖିଥିଲି ଗୁଡ଼, ଇନ ମୁଇଁ ଗୁଡ଼କେ ପକଉଛେଁ। ଆପଣ ଯଦି ଚାହିଁବେ ବେଲେ ଇନ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଆମର ଆମ୍ ଖଟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି ଆର୍ କଲର୍ ବି ବହୁତ ସୁନ୍ଦର ଦେଖାଯାଏସି। ଏବେ ଦେଖନ୍, ମୁଇଁ ତାକେ କଭର୍ ଦେଇଦେଲି। କଭର୍ ଦେଇକିନା କିଛି ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍, ମୋର ଆମ୍ ଖଟା ପ୍ରାୟତଃ ହେଇଗଲା ନା। ଇନ ମୁଇଁ ଏବେ କିଛି ମସଲା ଆଡ଼୍ କରୁଛେଁ। ଏଇଟା ହେଲା ଆଚାର ମସଲା। ଆପଣଙ୍କର ପାଖରେ ଯଦି ଆଚାର ମସଲା ନେଇନା ବେଲେ ଆପଣ ଇନ ଖାଲି ଜିରା ଆଉ ଶୁଖା ମରିଚର ବି ପାଉଡ଼ର ଇନ ପକେଇ ପାରିବେ। ଦେଖନ୍, ମୁଇଁ ଇନ ଗୋଟେ ଚାମଚ ନଉଛେଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କେ ମୁଇଁ କିଛି ପାଣି ଦେଇକିନା ଏଇଟାକେ ମିକ୍ସ କରିନେବି ଭଲ ଭାବରେ। ମୋର ଏଇଟା ମିକ୍ସ ହେଇଗଲା ପରେ ମୁଇଁ ଏଇଟାକେ ଆମ୍ ଖଟାରେ ପକେଇବି। ଆପଣଙ୍କର ପାଖରେ ଯଦି କର୍ଣ୍ଣଫ୍ଲୋର୍ ନେଇନା ବେଲେ ଆପଣ ଇନ ଚାଉଳର ଗୁଣ୍ଡ ଯଦି ବି ଅଛି ବେଲେ ଗୋଟେ ଚାମଚ ଆପଣ ଏମିତି ପାଣିରେ ମିକ୍ସ କରିନେବେ ଆଉ ଆମ୍ ଖଟାରେ ପକେଇଦେବେ। ଆପଣଙ୍କର ଆମ୍ ଖଟା ଯେନ୍ ପତଳା ହେଇଥିସି ତାର ଗ୍ରେଭିଟା, ଆପଣ ଯଦି କର୍ଣ୍ଣଫ୍ଲୋର୍ ପକେଇଦେବେ ବେଲେ ଆପଣଙ୍କର ଆମ୍ ଖଟା ପୁରା ବହଳିଆ ବି ହେଇଯିବା ଆଉ ଦେଖବାକୁ ବହୁତ ହି ସୁନ୍ଦର ବି ଦେଖାଯିବା। ଏବେ ଦେଖନ୍, ମୋର ଆମ୍ ଖଟା କେତେ ବଢ଼ିଆ ଭାବରେ ହେଇଗଲା। ଦେଖବାକେ ତାର କଲର୍ ବି ବହୁତ ସୁନ୍ଦର ହେଇଛି ଆଉ ଖାଇଲେ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗଲା। ଆଉ ଦେଖନ୍, ମୋର ଗ୍ରେଭି ବି ଦେଖନ୍, ଆମ୍ ଖଟାର କେତେ ବଢ଼ିଆ ଭାବରେ ହେଇଛି। ଯେନ୍ଟାକି ଆମର ଭୋଜିରେ ହେସି, ସେମ୍ ପ୍ରୋସେସ୍ରେ ଏକା ମୋର ଆମ୍ ଖଟାଟା ହେଇଛି। ଆପଣମାନେ ଥରେ ନିହାତି ଘରେ ଏଇ ରେସିପିଟା ବନାହନ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଘରେ ବି ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ପୁରା ଭୋଜି ଭଳିଆ ଆପଣକେ ଆମ୍ ଖଟାର ଟେଷ୍ଟ ବି ପାଇପାରିବେ। ଆଉ ଆପଣମାନକେ ଯଦି ମୋର ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ। ମୁଇଁ ରହୁଛେ, ନମସ୍କାର।